ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Jagatsinghpur ଜିଲ୍ଲା ପାରାଦୀପରେ 11 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ପାରାଦୀପ ପୋଲିସର ପଚରାଉଚରା ଜାରି। ଜଳପଥ ନା ସ୍ଥଳପଥ କେମିତି ଆସିଲେ ଚାଲିଛି ଖୋଲତାଡ଼। ଜମି ନେଇ କମ୍ପାନୀ କଲାନି ଟାଟା। ପ୍ରଶାସନଠାରୁ ଜମି ଫେରସ୍ତ ପାଇବା ଅପେକ୍ଷାରେ 2 ଦଶନ୍ଧି ଧରି ଛତ୍ରପୁର କାଳିପଲ୍ଲୀ ଗାଁର ଚାଷୀ। ସରକାରଙ୍କ ଡି ନୋଟିଫିକେସନ ଅର୍ଡର ପରେ ବି ଚାଷୀଙ୍କୁ ମିଳୁନି ପଟ୍ଟା। ବାଲେଟ ନାଳ ଉପରେ ସେତୁ ନିର୍ମାଣ ଡେଡଲାଇନକୁ ବିତିଲାଣି ବର୍ଷେ, ତଥାପି ସରୁନି ପୋଲ କାମ। ଫଳକ ଲଗାଉନାହିଁ ଠିକା ସଂସ୍ଥା। ଅଧା ପନ୍ତରିଆ ନିର୍ମାଣ। ବର୍ଷା ଦିନରେ ବୌଦ୍ଧ ହରଭଙ୍ଗାରେ ଲୋକଙ୍କୁ ଡଙ୍ଗା ହିଁ ଭରସା। ଯାଜପୁରରେ ଲୋକଙ୍କୁ ଅଣନିଶ୍ୱାସୀ କରୁଛି ମାନପୁର ଓଭରବ୍ରିଜ୍। 6 ବର୍ଷରେ ଖାଲଖମାରେ ଭରିଗଲାଣି ବ୍ରିଜ୍। କାରଖାନାକୁ ଆସୁଥିବା ଭାରିଯାନ ପାଇଁ ବଢୁଛି ଟ୍ରାଫିକ୍ ଜାମ୍। ଭାରିଯାନ ପାଇଁ ଅଲଗା ରାସ୍ତା ଦାବିକୁ ଗୁରୁତ୍ୱ ଦେଉନି ପ୍ରଶାସନ। ଏବଂ ପୁରୀ ଜିଲ୍ଲା କଣାସରୁ ଆସିଲା ସ୍ୱାଧୀନତା ଦିବସ ପାଳନର ସୁନ୍ଦର ଚିତ୍ର। ଦୟାନଦୀରେ 4 କିଲୋମିଟର ଡଙ୍ଗାରେ ତ୍ରିରଙ୍ଗା ଯାତ୍ରା। ସତ୍ୟବାଦୀ ବିଧାୟକଙ୍କ ଉଦ୍ୟମକୁ ଚାରିଆଡ଼େ ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ପାରାଦୀପରେ 11 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବାଂଲାଦେଶୀଙ୍କୁ ନେଇ ଯାଞ୍ଚ କରୁଛି ପାରାଦୀପ ପୋଲିସ। କଲିକତାରୁ ଆସିଥିବା 11 ବଙ୍ଗଳାଭାଷୀ ଶ୍ରମିକଙ୍କୁ ଯାଞ୍ଚ କରୁଛି ପାରାଦୀପ ପୋଲିସ। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଚାଲିଥିବା ଅକଥନୀୟ ଅତ୍ୟାଚାରକୁ ନେଇ ବିଶ୍ୱର ବିଭିନ୍ନ କୋଣରୁ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଆଉ ଏହି ସମୟରେ ବଙ୍ଗଳା ଭାଷା କହୁଥିବା ଲୋକମାନେ କିଭଳି ଆସିଲେ ତାହା ସ୍ପଷ୍ଟ କରିଛି ପ୍ରଶ୍ନବାଚୀ, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଜଳପଥରେ ଅନୁପ୍ରବେଶ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପହରା ଦିଆଯାଇଛି। ତେବେ ଏମାନେ କଲିକତାରୁ ଆସିଥିବା କହୁଥିଲେ ମଧ୍ୟ କଲିକତାର କେଉଁଠାରୁ ଆସିଛନ୍ତି ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ସେମାନେ ସମସ୍ତେ କଲିକତା ସୁନ୍ଦରବନ ଅଞ୍ଚଳର ବୋଲି ପୋଲିସକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ପଞ୍ଚାୟତ କଜଳପାତିଆ ଗାଁର କୃଷ୍ଣପଦ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଏମାନଙ୍କୁ ଡକାଇଥିବା ପୋଲିସ ପ୍ରାଥମିକ ସୂଚନାରୁ ଜାଣିବା ପାଇଁ ପାଇଛି।
ମଣ୍ଡଳ, ମୋ ବାପା ନାଁ ଅଧୀର ମଣ୍ଡଳ। ମୋ ଘର ବତିଘର ପଞ୍ଚାୟତ, କଜଳପତିଆ ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, କ'ଣ ଆଜି ଆପଣ କାହିଁ ଥାନାକୁ ଆଣିଥିଲେ?
ମୁଁ ଯାଇଥିଲି କଲିକତା, ୱେଷ୍ଟବେଙ୍ଗଲ ଯାଇଥିଲି। ମୁଁ ସୁନ୍ଦରବନ ପାଖରୁ କିଛି ଲୋକ, ମୁଁ 11 ଜଣ ଲୋକକୁ ନେଇକି ଆସିଥିଲି। ଯେହେତୁ ମୋତେ ବାଂଲାଦେଶୀ ଲୋକ ଆଣିଛି ଭାବି ମୋତେ ଧରିକି ନେଇ ଆସିଥିଲେ।
11 ଜଣ ଲୋକ ଆଣିଥିଲେ?
ଜାଲ ପାଇଁ, ଫିସିଂ ପାଇଁ ଆଣିଥିଲି ମୁଁ। ପ୍ରତିବର୍ଷ ଆମର 2 ମାସ ଜାଲ ଚାଲେ, ସେଥିପାଇଁ ଲୋକ ଆସେ ପ୍ରତିବର୍ଷ। ଏ ବର୍ଷ ବି ମୁଁ ନେଇକି ଆସିଥିଲି। ଆଣିଲା ପରେ ମୁଁ ବାଲିପ୍ଲଟ ଯାଇଥିଲି। ମୋତେ ମୁଁ ଘରକୁ ଯିବାବେଳେ ବୋଟ୍ରେ ଉଠୁଥିଲି ମୁଁ, ମୋତେ ସାର୍ମାନେ ଧରିଲେ, ଧରି କହିଲେ ଆଉ ତମେ, ସାର୍ମାନେ ଯାଇଥିଲେ ସବୁ, ଯାଇକି ମୋତେ ଧରିଲେ, କହିଲା ଆଉ ତମେ ଚାଲ ଥାନାକୁ, ସେଇଠି ଯାଇକି ପଚରା ପଚରି କରି ଚେକ୍ କରିକି ତମକୁ ଛଡ଼ା ହେବ। ମୁଁ ଆସିଲି, ମୋ ସଠିକ୍ ପରିଚୟ ପତ୍ର ମୁଁ ସବୁ ଦେଲି। ସବୁ ଦେଲା ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଯାହା ଆଣିଥିଲେ ସମସ୍ତେ ପୁରା ଅରିଜିନାଲ୍ ଆଧାର କାର୍ଡ଼ ସବୁ ଦିଆହେଇଛି।
କ'ଣ ସବୁ ପରିଚୟ ପତ୍ର ଏଠି ଦେଲେ?
1996 ମସିହାରେ ଗଞ୍ଜାମ ଜିଲ୍ଲାରେ ଟାଟା ପ୍ରକଳ୍ପ କରିବା ପାଇଁ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲା ଇଡ୍କୋ। ଛତ୍ରପୁର ବ୍ଲକର ବିଭିନ୍ନ ଗାଁ ଭଳି କାଲିପଲ୍ଲୀର ବହୁ ଚାଷୀ ଇଡ୍କୋକୁ ଜମି ଦେଇଥିଲେ। ଟାଟା କିଛି ଜମିରେ ନିଜ ପ୍ରକଳ୍ପ କରିଥିବା ବେଳେ ବଳକା ଜମି ବର୍ଷ ବର୍ଷ ଧରି ପଡ଼ି ରହିଥିଲା। ଆଉ ଏହି ଜମିକୁ ପୁଣି ଚାଷୀଙ୍କୁ ଫେରସ୍ତ କରିବା ପାଇଁ 2022ରେ ଆସିଥିଲା ଡି ନୋଟିଫିକେସନ୍। ଇଡ୍କୋ 206 ଏକର 685 ଡେସିମିଲ ଜମିରୁ 49ଟି ଜମିର ପଟ୍ଟା ଜମି ମାଲିକଙ୍କୁ ଦିଆଯାଇଥିବା ବେଳେ ଏବେ ବି ପଟ୍ଟା ଅପେକ୍ଷାରେ 92 ଜଣ। ଆଉ ସବୁଠୁ ବଡ଼ କଥା, ଏହା ମଧ୍ୟରେ ଅନେକ ଜମି ମାଲିକଙ୍କ ପରଲୋକ ହୋଇଗଲାଣି। ତେଣୁ ସେହି ପଟ୍ଟାର ମାଲିକାନାକୁ ନେଇ ସମସ୍ୟା ଦେଖିବା ପାଇଁ ମିଳିଛି।
1996ରେ ଟାଟାକୁ ଜମି ଦେଇଥିଲେ ଚାଷୀ। କମ୍ପାନୀ ହେବ, ପରିବାରରୁ ଜଣକୁ ଚାକିରି ମିଳିବ। ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଭିନ୍ନ ଗାଁରେ ଲୋକ ଇଡ୍କୋ ହାତକୁ ଜମି ଟେକି ଦେଇଥିଲେ। ଟାଟା ପ୍ରକଳ୍ପ ନିମନ୍ତେ ଇଡ୍କୋ ପ୍ରାୟ 4000ରୁ ଅଧିକ ଏକର ଜମି ନେଇଥିଲା। ସେହି କ୍ରମରେ ଛତ୍ରପୁର ବ୍ଲକର କାଳିପଲ୍ଲୀ ଗାଁର ଲୋକଙ୍କଠାରୁ 206 ଏକର 685 ଡିସିମିଲ ଜମି ନେଇଥିଲା ଇଡ୍କୋ। ବଦଳରେ କ୍ଷତିଗ୍ରସ୍ତ ଚାଷୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଟାଟା ପ୍ରକଳ୍ପରେ ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା। ଟାଟା ତ ପ୍ରକଳ୍ପ କଲାନି। ଶେଷରେ ଚାଷୀ ସ୍ୱର ଉଠାଇବାରୁ 2022 ମସିହାରେ ସରକାର ଆରମ୍ଭ କରିଥିଲେ ଚାଷୀମାନଙ୍କୁ ଜମି ଫେରାଇବା। ବର୍ତ୍ତମାନ ସୁଦ୍ଧା 49 ଲୋକଙ୍କୁ ପଟ୍ଟା ମିଳିଛି। ହେଲେ 92 ଜଣ ଚାଷୀ ଏବେ ବି ପଟ୍ଟା ଅପେକ୍ଷାରେ। ଅନେକ ଜମି ମାଲିକଙ୍କ ପରଲୋକ ଘଟିଥିବାରୁ ବର୍ତ୍ତମାନ ପଟ୍ଟାର ଅସଲ ମାଲିକାନା କାହାକୁ ମିଳିବ ତାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି।
ଏନା ବି ଜଣଙ୍କର ପଟା ଆହୁରି ଆସିବ। 27 ବର୍ଷ ତଳେ ନେଇଛନ୍ତି, ଆମର ଏଇ ପଦର ଜାଗା ନେଇଯାଇଛନ୍ତି। ଆମକୁ ଏଇଠିକ ନେଇଯାଇଛି। କ'ଣ ପାଇଁ ହେଲେ ଆମେ ଘରୁ ଜଣକୁ ଚାକିରି ଦେବୁ ନାଁରେ କହିକିରି ପ୍ରାୟ ଏତିକି ଜମି ଆଗ ନାହିଁ। ପରେ ଆମର ମନସୁରକୋଟା, ଲକ୍ଷ୍ମୀପୁର, ବାସନାପୁଟି, ଏମିତି ସିନ୍ଦିଗାଁ, ବାଦପୁର ସବୁ ମୌଜାରେ ଆମ କାଳିପଲ୍ଲୀ ଗ୍ରାମର ବିଲ ଜାଗା ଅଛି, ବିଲ ଜାଗା ଥିଲା, ଚାଷ ଜମି।
25 ବର୍ଷ ହେଲା ଟୋଟାଲି ଜମି ନେଇଗଲେ। ଆମ ପାଖରେ ଯେଉଁ ପାଚୁଥିଲା ଧାନ, ପାଚିବା ଜାଗା ସବୁ ଜାଗା ନେଇଗଲେ। ଏବେ ସେମାନେ ମଧ୍ୟ ନାହାନ୍ତି। ସମସ୍ତେ ଏବେ ଲିଗେଲରେ ମାଗୁଛନ୍ତି, ଆମ ନାଁରେ ପଠା ହେଉନି। ଏବେ ଘର ଜାଗା ମଧ୍ୟ ସେମିତି ଏକା ହେଇଛି। ମାନେ ଘରକୁ ଜଣେ କାମ ଦେବି ବୋଲି କହୁଛନ୍ତି। ଟୋଟାଲି କାହାକୁ ଯେ 20 22 ଜଣ ଦେଇଛନ୍ତି ଯେ ଯାହାକୁ ଯେତେବେଳେ ରଖୁଛନ୍ତି ସେ କଣ୍ଟ୍ରାକ୍ଟ ବେଶୀକରି ନେଇଯାଉଛନ୍ତି। ସେ କାମ ସରିଗଲା, କେତେ ଦିନ ଆସୁଛନ୍ତି, ମାସେ ମାସର ପେମେଣ୍ଟଟା ଦେବା ବୋଲା ବେଳକୁ ଅଧା ପେମେଣ୍ଟ ମିଳୁଛି, ଅଧା ପେମେଣ୍ଟ ମିଳୁନି।
ଛତ୍ରପୁର ତହସିଲଦାର ଜମିହରା ଚାଷୀଙ୍କୁ ଜମି ଫେରାଇ ଦିଆଯାଉଥିବା ନେଇ ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ସେମାନଙ୍କର ଜମିପଟ୍ଟା ହସ୍ତାନ୍ତର କରାଯାଉଛି। ଇଡ୍କୋ ମୋଟ 206 ଏକର ଜମି ହସ୍ତାନ୍ତର କରିଛି। ବର୍ତ୍ତମାନ ସୁଦ୍ଧା ସେଥିମଧ୍ୟରୁ 64.5 ଏକର ଜମିକୁ 50 ଜଣ ପଟ୍ଟାଧାରୀଙ୍କୁ ପ୍ରଦାନ କରାଯାଇଛି। ଖୁବ୍ଶୀଘ୍ର ବଳକା ଜମିକୁ ହସ୍ତାନ୍ତର କରାଯିବ। ଜମି ପଟ୍ଟା ମାଲିକାନାକୁ ନେଇ ସମସ୍ୟା ଦେଖାଦେଲେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଛତ୍ରପୁର ତହସିଲଦାର।
ଗଭର୍ଣ୍ଣମେଣ୍ଟ ଗୋଟେ ଡିସିଜନ୍ ହେଇଥିଲା କି ସେ ଜମି ଗୁଡ଼ାକ ବାଇ ଡି ନୋଟିଫିକେସନ୍ ସେଟା ତାଙ୍କୁ ଆଉଥରେ ଫେରେଇ ଦିଆଯିବ, କାହିଁକି ନା ଯେଉଁ ଜମିଟା ନିଆ ହେଇଥିଲା ସେଟା ପ୍ରପରଲି ୟୁଟିଲାଇଜ୍ ହେଇନଥିଲା। ତ ଏବେ ସେଇ ପ୍ରୋସିଡ଼ିଓର ଚାଲିଛି। 74.5 ଏକର ଆମେ ଅଲରେଡ଼ି ଫେରେଇ ଦେଇସାରିଛୁ ଲୋକମାନଙ୍କୁ, ଟୋଟାଲ୍ 50ଟା ଖାତାଧାରୀଙ୍କୁ। ଆଉ ଏବେ ଚାଲିଛି ପୁଣି ପ୍ରୋସିଡ଼ିଓର। ସେକେଣ୍ଡ ଫେଜ୍ରେ ଆଉ ଏଇ କିଛି ଦିନ ମଧ୍ୟରେ ଆମର ଆଉ 40ଟା ଲୋକଙ୍କୁ ପୁଣି ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ସରକାର ଜମି ଫେରାଇବା ନେଇ ଘୋଷଣାକୁ 2 ବର୍ଷ ପୂରିଲାଣି। ଜମି ଫେରସ୍ତ ପ୍ରକ୍ରିୟା ବିଳମ୍ବକୁ ନେଇ କ୍ଷତିଗ୍ରସ୍ତ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମ କାଳିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବେନାଗାଡ଼ିଆ ଗାଁରେ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟାୱାର ନିର୍ମାଣକୁ ନେଇ ଉତ୍ତେଜନା। ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମିରେ ମେସିନ୍ ଲଗାଇ ଗାତ ଖୋଳିବାକୁ ବିରୋଧ କରିଛନ୍ତି ଗାଁ ଲୋକେ ଏବଂ ଜମି ମାଲିକ। ଜମି ମାଲିକଙ୍କୁ ପୂର୍ବରୁ କୌଣସି ପ୍ରକାର ନୋଟିସ୍ ଦିଆଯାଇ ନ ଦିଆଯାଇ ଏଭଳି ଟାୱାର ନିର୍ମାଣ ନେଇ ପ୍ରଶ୍ନ ଉଠାଇଛନ୍ତି। ଘରୋଇ କମ୍ପାନୀର କର୍ମଚାରୀମାନେ ଲୋକଙ୍କ ବାରଣକୁ ଭ୍ରୂକ୍ଷେପ ନ କରି କାମ କରିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଏବଂ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ଛକାପଞ୍ଝା ଭିତରେ ଖବର ପାଇ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କମ୍ପାନୀ କର୍ମଚାରୀମାନେ ଏବଂ ଜମି ମାଲିକଙ୍କୁ ଆବଶ୍ୟକୀୟ କାଗଜପତ୍ର ନେଇ ଥାନାକୁ ଆସିବା ପାଇଁ କହିଛନ୍ତି। ଘଟଣାର ସମାଧାନ କରାଯିବା ପରେ ହିଁ ସେଠାରେ କାମ ଆରମ୍ଭ କରିବା ପାଇଁ ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ପାଇଁ କାମ ବନ୍ଦ ରହିଛି।
ଚୂନରେ ମାର୍କିଂ ଦିଆହେଉଛି, ସବୁ ଷ୍ଟାଫ୍ ଆସିକିନା ମାର୍କିଂ ଫାର୍କିଂ କରିକିନା, ଜେସିବି ଦିଆହେଇଛି, ପୋଲିସ ବାଲା ବି ଅଛନ୍ତି। ତ ଆସିକିନା ପଚରା ଉଚରା କଲାକୁ ନା ଆମର ଆକ୍ଟ ଅଛି, ସେ ଡିସ୍କସନ୍ କଲେ ଗାଁ ବାଲାଙ୍କ ସହିତ, ଯାହା ବି ଆମର ଆକ୍ଟ ଅଛି, ଆମେ ଜବରଦସ୍ତ କରିପାରିବୁ, ଇଏ ସିଏ କହିନା ତାଙ୍କ ସହିତ ଟିକେ ଯୁକ୍ତିତର୍କ ଇଏ ହେଇକିନା ଡିସ୍କସନ୍ ଯାହା ବି ହେଲା, ଯାହା ହେଲା ଏମିତି ଇଏ କଲା ପରେ ଏବେ ଘଣ୍ଟେ 2 ଘଣ୍ଟା ପାଖାପାଖି ରହିଲେ ପୋଲିସ ବାଲା ଇଏ ସବୁ ଆସିକିନା ରହିଲା ପରେ ଏଠୁ ଯାଇକିନା ଏବେ ଯାଇଛନ୍ତି। ତାଙ୍କ ଭିତରେ କହିଲେ ଫାଇନାଲ ହବ କହିକିନା ଯାଇଛନ୍ତି। ଜୋର ଜବରଦସ୍ତି ଆସିକିନା କରିବା ପାଇଁ ଉଦ୍ୟମ କରୁଥିଲେ। ଆଉ
ଆଜି ଯେତେବେଳେ ଆସିଲୁ, ଆମେ ସାର୍କୁ କହିଲୁ, ପୋଲିସ ପ୍ରଶାସନକୁ କହିଲୁ ଯେ ଆପଣ ଯାହା କରନ୍ତୁ, କିନ୍ତୁ ଆମର ଯେହେତୁ ଘରଡିହ କରାଯାଇଛି, ଆମର ଜାଗା ବାଡ଼ି କିଛି ନାହିଁ, ଆମ ଜାଗାରେ କିନ୍ତୁ ଟାୱାର ପଡ଼ିବନି କି ତାର ଯାଇପାରିବନି। ସେ କହିଲେ ଯେ ଯେଉଁଦିନ ଆମର ଏଇ ଭାଇ ଚାରି ଭାଇ ଯିବେ, ଏଇ ପରଶୁରାମ ସାହୁ ଯେଉଁଦିନ ଯିବେ, ଆପଣ ବି ସେଦିନ ଯାଇକିନି ଯୋଗାଯୋଗ କରିବେ।
ଯେହେତୁ ମୋ ଜାଗାରେ ପଶିଛି, ମୁଁ ଟିକେ ବିରକ୍ତ ହେଇକି ପଚାରିଲି, ମୋ ଜାଗାରେ କ'ଣ ପାଇଁ ପଶିଲ? ଆଉ ମୁଁ ବି ଟିକେ ଗାଳି ଗୁଲଜ କରିଛି, ଆଉ ବେଶୀ କରିନି, ଯେମିତି ଷ୍ଟାଫ୍ ମାନଙ୍କୁ କରିଛି। ସେଠୁ ସେମାନେ କହିଲେ ଯେ ନାଇଁ, ଏଇଟା ତୁମର RTI 8ରେ ଅଛି, ଆମେ ତୁମ ଜାଗାରେ ଜବରଦସ୍ତି ନେବୁ। ମନେକର ମୁଁ କହିଲି, କେମିତି ସାର୍? ଆମକୁ ସାର୍ ଫୋନ୍ ନାହିଁ କି ଜବରଦସ୍ତି କେମିତି ଆପଣ ନେବେ? ଆମେ ତ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠି ନାହିଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଠି ନାହିଁ କି ପ୍ରାଇଭେଟର ଖବର ଫୋନ୍ ନାହିଁ, ଆପଣ କେମିତି ଜବରଦସ୍ତି ଆମ ଜାଗାରେ ନେବେ? ଏତିକି କଥା। ତାପରେ ସାର୍ OIC ଆସିଲେ। OIC ଆସିଲା ପରେ ବ୍ରେକ୍ କରିନା ବର୍ତ୍ତମାନ ସମାଧାନ ହେଇଛି। ଆଉ ଯେ OIC କଲେ ଜାଗାର ଯେହେତୁ ଚାରି ଭାଇ ଯାକୁ ନ ପଚାରିବା ପର୍ଯ୍ୟନ୍ତ, ଆଉ ସାଇଡ଼୍ରେ ଗୋଟେ ପ୍ଲଟ୍ ଅଛି, ସେମାନେ ଅଛି 100 ଭାଇ, ତ ସେମାନଙ୍କୁ ବି ଖବର ହେଇଛି ଯେ ଯେଉଁଦିନ ଫାଇନାଲ୍ ହେବ, ତୁମେ 100 ଭାଇ ଯାକ ଆସିଲେ ହେବ।
ମନ୍ଥର ଗତିରେ ଚାଲିଛି ଜଗନ୍ନାଥ ସଡ଼କର ବାଲେଟ ନାଳ ଉପରେ ସେତୁ ନିର୍ମାଣ। ଆଉ ସେତୁ ନିର୍ମାଣ ଅବଧି ସରିବାର ବର୍ଷେ ପରେ ବି ସରିପାରୁନି ନିର୍ମାଣ କାର୍ଯ୍ୟ। ଲଗାଣ ବର୍ଷା ହେଲେ ଜଗନ୍ନାଥ ସଡ଼କର ବାଲେଟ ନାଳରେ ବଢ଼ୁଛି ଜଳସ୍ତର। ଆଉ ଯାତାୟାତରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି 30 ଖଣ୍ଡ ଗାଁ ଲୋକେ। ଆଉ ଏପଟେ ଏବେ ବି ବ୍ୟବହାର ଅପେକ୍ଷାରେ 20 କୋଟି ଟଙ୍କାର ବ୍ରିଜ୍।
ବର୍ଷ ହେଲା କେବେ କାମ ସମାଧାନ ହେଇପାରୁନି। ତେଣୁ ଯେତେ ଶୀଘ୍ର ବ୍ରିଜଟା ହେଇପାରବା, ଲୋକ ଯାତାୟାତର ସୁବିଧା ହେଇପାରିବ।
କେବେ ସରିବ 20 କୋଟିର ବ୍ରିଜ୍? ବାଲେଟ ନାଳ ଉପରେ ଏବେ ବି ଡଙ୍ଗା ଭରସା। ଏ ଦୁଃଖ, ଏ ସମସ୍ୟା ଆଜିର ନୁହଁ, ବର୍ଷ ବର୍ଷର ଦୁଃଖ। ଆପଣ ଥରେ ସେଇ ବ୍ରିଜ୍ର ଦୃଶ୍ୟକୁ ଦେଖନ୍ତୁ, କାହିଁକି ଲୋକଙ୍କ ମନରେ ଅସମ୍ପୂର୍ଣ୍ଣ ବ୍ରିଜ୍କୁ ନେଇ ଏତେ ଅସନ୍ତୋଷ ସହଜରେ ବୁଝିପାରିବେ। ବ୍ରିଜ୍ ଏପଟେ ଲୋକ ବି ଠିଆ ହୋଇଛନ୍ତି ଆଉ ସେପଟେ ବି ଲୋକ ଠିଆ ହୋଇ ରହିଛନ୍ତି, କାରଣ ସମସ୍ତେ ଡଙ୍ଗାରେ ବ୍ରିଜ୍ ପାର ହେବେ। ଆଉ ଏ ଦୃଶ୍ୟକୁ ବି ଥରେ ଦେଖନ୍ତୁ, ନଦୀର ଉପର ମୁଣ୍ଡରୁ ବର୍ଷା ଓ ବନ୍ୟା ପାଣି ଆସୁଛି। ବ୍ରିଜ୍ ଉପରେ ଚାଲୁଛି 2 ଫୁଟରୁ 3 ଫୁଟ ପାଣି। ବନ୍ୟା ପାଣିକୁ ଖାତିର ନ କରି ପାଣି ଭିତରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ମୋଟର ନେଉଛନ୍ତି ଲୋକେ। ଅଧା ପନ୍ତରିଆ ବ୍ରିଜ୍, ନା ସରିଛି ଆପ୍ରୋଚ୍ ରୋଡ୍, ନା ସରିଛି ବ୍ରିଜ୍ର ଛାତ କାମ। ବୌଦ୍ଧ ଜିଲ୍ଲାର ବୌଦ୍ଧଠାରୁ ହରଭଙ୍ଗା ଗାଁକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କର ଏ ହେଉଛି ବାଲେଟ ନାଳ ଉପରେ ବ୍ରିଜ୍ର ଦୁର୍ଦ୍ଦଶା। କୃଷ୍ଣମୋହନପୁର ଗ୍ରାମଠାରେ ନିର୍ମାଣ ଚାଲିଥିବା ଏ ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ 30 ଖଣ୍ଡ ଗାଁ ଲୋକ ଯାଆସ କରିବେ। ହେଲେ କାମ ସରୁନି କି ଲୋକଙ୍କୁ ସୁବିଧା ମିଳୁନି। ସବୁ ବର୍ଷ ପରି ଏଥର ବି ବର୍ଷାରେ ଡଙ୍ଗା ପାର ହେଉଛନ୍ତି ଲୋକେ।
ବଢ଼ି ସମୟରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଡଙ୍ଗାରେ ଯିବା ଆସିବା ଆଗରୁ କରୁଥିଲେ। ଏଇ ରାସ୍ତା ବହୁତ ଦିନ ହେଲାନ ଏମିତି ହେଇକି ପଡ଼ିছে, ତାର କମ୍ପ୍ଲିଟ୍ ନା ହେଇପାରବ। ଆର୍ ଏଇଟା କହି ବୋଲିକି ଟିକେ ମାଟି ମୁଟା ପକେଇକି ଲୋକମାନେ ଉପରେ ଯିବା ଆସିବା କରୁଛନ୍।
ବନ୍ୟା ସମୟରେ ବିଶେଷ କରି 2-3 ମାସ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତେଣୁ ବ୍ରିଜ୍ କାମଟା ଜଲ୍ଦି ଟିକେ କମ୍ପ୍ଲିଟ୍ ହେଇଗଲେ ଆମେ ସୁବିଧାରେ ଯିବା ଆସିବା କରିପାରିବୁ।
ବାଲେଟ ନାଳରେ ବିପଦପୂର୍ଣ୍ଣ ଯାତ୍ରା। ବନ୍ୟା ଆସିଲେ ବଢ଼ୁଛି ସମସ୍ୟା। ଉପରେ ଚାଲିଛି ବ୍ରିଜ୍ ନିର୍ମାଣ, ତଳେ ନାଳରେ ଡଙ୍ଗା ଚାଲୁଛି। ଲୋକଙ୍କର ଏ ସମସ୍ୟାକୁ ଅନୁଭବ କରି 20 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। କାମ ଚାଲିଛି। 2023 ଅଗଷ୍ଟ ମାସ 30 ତାରିଖ ସୁଦ୍ଧା କାମ ସରିବା ପାଇଁ ଡେଡଲାଇନ୍ ଥିଲା। ଅବଧି ସରିବାର ବର୍ଷେ ପରେ ବି ସରିନି ବ୍ରିଜ୍ ନିର୍ମାଣ। ବିଭାଗ ପକ୍ଷରୁ କାମକୁ ନେଇ କୌଣସି ସୂଚନା ଫଳକ ବି ଲାଗିନି। ବିଳମ୍ବିତ କାମକୁ ନେଇ ବ୍ରିଜ୍ ଉପରେ ଲାଗିଥିବା ଲୁହା ରଡ୍ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଏମିତିରେ ବ୍ରିଜ୍ର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ଇସାରା କରିଛନ୍ତି ଅଞ୍ଚଳବାସୀ।
ବର୍ଷା 2-3 ମାସ ଯାକ ବର୍ଷାରେ ପାଣି ରହୁଛି ଆଉ ଲୋକମାନେ ହଇରାଣ ହେଉଛନ୍। ବ୍ରିଜ୍ କାମ ଜଲ୍ଦି ନହେଲେ ହଇରାଣ ବହୁତ ହେଉଛନ୍। ବ୍ରିଜ୍ କାମ 2-4 ବର୍ଷ ହେଲା ଚାଲିଛି, ବନ୍ଦ ହେଇକି ରହିଛି, ଯାହାଫଳରେ ଲୋକ ହଇରାଣ ହେଉଛନ୍। ଜଗରା ତ ଜଗରା ରୋଡ଼ ଆମର ସାହା ଭରସା, 40 କିଲୋମିଟର ବୁଲିକି ଯିବା ଲାଗି ପଡ଼ୁଛି। ଆମ ଯଦି କମ୍ପ୍ଲେନ୍ ହେଲେ ଆମେ ସୁବିଧାରେ ଯିବା ଆସିବା କରିବୁ।
ବର୍ଷା ଦିନ ଆସିଲେ ଏଇ ନାଳ ଦେଇ ଯିବା ଆସିବା ମଧ୍ୟ ଠପ୍ ହେଇଯାଉଛି। ନୂତନ ବ୍ରିଜ୍ ନିର୍ମାଣ ହେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ସରିପାରୁନି। ତେବେ ସେତୁ ନିର୍ମାଣ ଯଥାଶୀଘ୍ର କାର୍ଯ୍ୟ ସାରିବା ପାଇଁ ସାଧାରଣ ଲୋକେ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Puri ଜିଲ୍ଲା କଣାସରୁ ଆସିଲା ସ୍ୱାଧୀନତା ଦିବସ ପାଳନର ସୁନ୍ଦର ଚିତ୍ର। ଦୟା ନଦୀରେ 4 କିଲୋମିଟର ଡଙ୍ଗାରେ ତ୍ରିରଙ୍ଗା ଯାତ୍ରା। ସତ୍ୟବାଦୀ ବିଧାୟକଙ୍କ ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
କିଛି ଜିନିଷ ମୋତେ ପ୍ରତି
ସୁନିଶ୍ଚିତ ହେବା ଉଚିତ। ଆମେ ପଡ଼ୋଶୀଙ୍କ ସୁଖ ଏବଂ ଶାନ୍ତି ଚାହୁଁଛୁ ବୋଲି ମୋଦି କହିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳନ ହୋଇଛି ରାଜ୍ୟସ୍ତରୀୟ 78ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ମିଳିତ ପରେଡରେ ସେ ଅଭିବାଦନ ଗ୍ରହଣ କରିଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲଠାରେ ନେଇପାରେ ଲଘୁଚାପର ରୂପ। ଏଥିସହ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାରାଦୀପରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। 12 ଜଣ ସନ୍ଦିଗ୍ଧ ବାଂଲାଦେଶୀକୁ ଧରି ଜିମା ଦେଲେ ଲୋକେ। ପୋଲିସ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ସେମାନଙ୍କୁ ଥାନାରେ ରଖାଯାଇଛି। ସେମାନେ କୋଲକାତାରୁ ବସ୍ ଯୋଗେ ଆସିଥିଲେ।
ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା। ଦିନକ ପାଇଁ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା ହୋଇଛି। ସରକାରୀ ଓ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଛୁଟି। ଋତୁସ୍ରାବର ପ୍ରଥମ କିମ୍ବା ଦ୍ୱିତୀୟ ଦିନରେ ମିଳିବ ଛୁଟି। ପୂର୍ବରୁ କେରଳ ଏବଂ ବିହାରରେ ଏ ବ୍ୟବସ୍ଥା ଲାଗୁ ହୋଇସାରିଛି। 1992ରେ ବିହାରରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। 2023 ମସିହାରୁ କେରଳରେ ମିଳୁଛି ଋତୁସ୍ରାବ ଛୁଟି। ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣାରେ ଆସିଲା ରିପୋର୍ଟ। ତିନିଜଣିଆ ତଦନ୍ତ କମିଟି ଗଠନ। ସେମାନଙ୍କ ରିପୋର୍ଟ ସେମାନେ ଦାଖଲ କରିଛନ୍ତି। ରିପୋର୍ଟରେ ବହୁ କାରଣ ଏବଂ ସେବାୟତଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ମୁଖ୍ୟତଃ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ଯୋଗୁଁ।
ସାରା ଦେଶ ପାଳନ କରିଛି 78ତମ ସ୍ୱାଧୀନତା ଦିବସ। ଏହାରି ଭିତରେ ଆମେ ଆପଣଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନର ଚିତ୍ର ଦେଖାଇବୁ। ସ୍ୱାଧୀନତା ଦିବସରେ ନଦୀ ଭିତରେ ଉଡ଼ିଲା ତ୍ରିରଙ୍ଗା। କୁଳୁକୁଳୁ ନାଦ କରି ବହି ଚାଲିଥିଲା ନଦୀ, ଆଉ ତାରି ଭିତରେ ଫରଫର ଉଡ଼ୁଥିଲା ତ୍ରିରଙ୍ଗା। ଏ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀରୁ। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଦୟା ନଦୀରେ ନିଜର ସମର୍ଥକଙ୍କୁ ଧରି ଏମିତି କିଛି ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କଣାସ ବ୍ଲକ ଦୋକନ୍ଦା ମେଳଣ ପଡ଼ିଆଠାରୁ ଦୟା ନଦୀରେ ଡଙ୍ଗାରେ ତ୍ରିରଙ୍ଗା ଧରି ପ୍ରାୟ 4 କିଲୋମିଟର ଦୂର ପର୍ଯ୍ୟନ୍ତ, ଚୁପୁରିଙ୍ଗ ନଦୀ ଘାଟ ପର୍ଯ୍ୟନ୍ତ ନଦୀ ଭିତରେ ଚାଲିଥିଲା ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତା ଦିବସରେ ଏଭଳି ନିଆରା ଢଙ୍ଗରେ ତ୍ରିରଙ୍ଗା ଉଡ଼ାଇବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆଜିର ପବିତ୍ର ଦିନକୁ ସବୁବେଳେ ସ୍ମରଣ କରିବା, ଯେଉଁମାନେ ଆଜି ଯେଉଁ ମହାମନୀଷୀ ମହାପୁରୁଷମାନେ ଯେଉଁମାନଙ୍କ ଅବଦାନ ଏବଂ ବଳିଦାନ ଲାଗି ଆଜି ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଛି ଏବଂ ଆଜି 78ତମ ସ୍ୱାଧୀନତା ଦିବସରେ ଆମେ ଆଜି ସ୍ୱାଧୀନ ମଣିଷ ଏ ବାର୍ତ୍ତାକୁ ପ୍ରତ୍ୟେକଟି ନାଗରିକ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁ ବାର୍ତ୍ତା କି ଆଗାମୀ ପିଢ଼ି ଏବଂ ଯୁବ ସମାଜ ୟାଙ୍କ ଭିତରେ ଜାତୀୟତା ବୋଧର ଭାବଧାରାକୁ କିଭଳି ଭାବେ ଆଗେଇବ।
ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ତ୍ରିରଙ୍ଗା ସୌଭାଗ୍ୟ ଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିରଙ୍ଗା ସୌଭାଗ୍ୟ ଯାତ୍ରା କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଶହୀଦନଗର ରୂପାଲି ଛକ ନିକଟରୁ ଆରମ୍ଭ ହୋଇଥିଲା, ରାମ ମନ୍ଦିର ଛକ ନିକଟରେ ଶେଷ ହୋଇଥିଲା। ତ୍ରିରଙ୍ଗା ସୌଭାଗ୍ୟ ଯାତ୍ରାରେ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ ସ୍ମୃତି ଚାରଣ କରିଥିଲେ ସମସ୍ତେ।
କୌଣସି ସାମାଜିକ ସଂଗଠନ ନୁହେଁ, ସମସ୍ତ ଯେତେକ ଯୁବପିଢ଼ି ଅଛନ୍ତି ଭୁବନେଶ୍ୱରର, ଯେତେ ଯୁବପିଢ଼ି, ସବୁ ଯୁବପିଢ଼ି ଆଜି ଏକାଠି ହେଇଛନ୍ତି। ଏକାଠି ହେଇ ଆଜି ସମସ୍ତେ ମିଳିମିଶିକି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ସମସ୍ତେ ଆମେ ଅନେକ ଅନେକ ଖୁସି ଅନୁଭବ କରୁଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଏ ଯେଉଁ ସ୍ୱାଧୀନତାର ଯେଉଁ ଚିନ୍ତାଧାରା ଅଛି, ନ୍ୟାସନାଲିଜିମ୍ ଯେଉଁ ଥିଙ୍କିଂ ଅଛି, ସେଟା ପ୍ରତିଟି ଯୁବପିଢ଼ିଙ୍କ ଭିତରେ ଆଗେଇ ଆସୁ। ଯେମିତି ଆପଣ ଦେଖିପାରୁଛନ୍ତି, ଆଗାମୀ ଦିନରେ ବାଂଲାଦେଶଠୁ ନେଇକି ଆହୁରି ବହୁତ କିଛି ଜିନିଷ ହେଉଛି, ଯେଉଁଠିକି ଆମ ଦେଶ ଉପରେ ବହୁତ ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଏବେ ଆମ ପିଲାଙ୍କ ଭିତରେ ସେ ନ୍ୟାସନାଲିଜିମ୍ ଜିନିଷଟା ଇମ୍ପ୍ରୁଭ୍ ହେବାର ଅଛି। ସେଥିପାଇଁ ଆଜି ଆମେ ଏକାଠି ହେଇ ପୁଣି ବଡ଼ ଆକାରରେ ସବୁ ଯୁବପିଢ଼ି ମାନେ ଭୁବନେଶ୍ୱର ଏକାଠି ହେଇ ଆଜି ତ୍ରିରଙ୍ଗା ଶୋଭାଯାତ୍ରା କରିବା ପାଇଁ ଚେଷ୍ଟା କରୁଛୁ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଏକ ପ୍ରମୁଖ ସମସ୍ୟା ହୋଇ ମୁଣ୍ଡ ଟେକିଛି ମାନପୁର ଓଭରବ୍ରିଜ୍ ସମସ୍ୟା। ଅଞ୍ଚଳବାସୀଙ୍କ ପାଇଁ ଲାଇଫ୍ଲାଇନ୍ ସାଜିଥିବା ମାନପୁର ଓଭରବ୍ରିଜ୍ଟି ଏବେ ଦୁର୍ବଳ ଏବଂ ବିପଦ ସଂକୁଳ ହୋଇପଡ଼ିଛି। ଭଗ୍ନାବସ୍ଥାରେ ଏହି ଓଭରବ୍ରିଜ୍ ଉପରେ ମାତ୍ରାଧିକ ଭାରୀ ଯାନ ଚଳାଚଳ କରୁଛି, ଆଉ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ଲୋକଙ୍କ ଜୀବନ ପ୍ରତି ବଢ଼ୁଛି ବିପଦ। ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆଉ ପ୍ରଶାସନିକ ଅଧିକାରୀ କହୁଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ବ୍ରିଜ ବି ମଝିରେ ମଝିରେ ଦୁଲଟି ଅଧିକ ପ୍ରେସରାଇଜ ହେଲା ବେଳେ ଅସୁରକ୍ଷିତ ଭାବେ ଆମେ ଯାତାୟାତ କରୁଛୁ। ଆଉ
ବ୍ରିଜ ଉପରେ ତ ଯିବା ପାଇଁ ଡର ଲାଗୁଛି, ବ୍ରିଜ ତ ଅବସ୍ଥା ନାହିଁ।
ଆମେ ଯେତେ ଘରୁ ଆସୁଛୁ, ଘରକୁ ଯିବୁ କି ନ ଯିବୁ ସେଟା ବି ଗ୍ୟାରେଣ୍ଟି ନାହିଁ।
ସରୁନି ଓଭରବ୍ରିଜ୍, ବଢ଼ୁଛି ଦୁର୍ଦ୍ଦଶା। ମାନପୁର ଓଭରବ୍ରିଜ୍ କରୁଛି ଅଣନିଶ୍ୱାସୀ। ଏସିଆ ମହାଦେଶର ଶିଳ୍ପ ରାଜଧାନୀ ଭାବେ ପରିଚିତ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ ଲାଇଫ୍ ଲାଇନ୍ ମାନପୁର ଓଭରବ୍ରିଜ୍। ଏପରି କହିବାର କାରଣ ହେଉଛି, ପ୍ରାୟ 15ରୁ ଅଧିକ ଶିଳ୍ପ କାରଖାନାକୁ ଯୋଗାଯୋଗ ପାଇଁ ଯାଜପୁର ଡୁବୁରିକୁ ସଂଯୋଗ କରୁଛି ମାନପୁର ଓଭରବ୍ରିଜ୍। ତେବେ ଏହା ଉପରେ ବହୁଳ ମାତ୍ରାରେ ଭାରିଯାନ ଚଳାଚଳ ପରେ ବ୍ରିଜ୍ ସାରା ଖାଲ ଖମା ଭର୍ତ୍ତି ହୋଇଗଲାଣି। ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାରେ ଅନେକ ଜୀବନ ବି ଯାଉଛି। କାରଖାନାକୁ ଚଳାଚଳ କରୁଥିବା ଶହ ଶହ ଭାରିଯାନ ବି ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଥିବାରୁ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖାଦେଉଛି। ଫଳରେ କାରଖାନାକୁ ଯାଉଥିବା ଶ୍ରମିକ, କର୍ମଚାରୀ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
कंपनी आने जाने के लिए बस दिया है, लेकिन बस इधर ओवर ब्रिज से गुजरता है, वो थोड़ा पुराना है, इसके लिए हम लोग को थोड़ा डर रहता है से वो टूट ना जाए। एक दूसरा लाइन बनाया है सरकार ने, ओवरब्रिज दोनों साइड से बना के रेलवे के पास में ले आके छोड़ दिया है। वो थोड़ा काफ़ी टाइम हो गया उसको, मतलब उसमें कुछ ब्रिज का काम नहीं करा रहा है।
ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ ଏଇ ପୋଲ ପାଇଁ ବି ବେଳ ପଡ଼ିଲେ ମୋ ଚାକିରି ପଳେଇବ। କାହିଁକିନା ମୁଁ କହୁଛି, ମୋ ଜୀବନ ତ ଯାହା ଯାହା ଯିବା ଆସିବା କରୁଛି। ପୋଲ ଦେଖୁଛନ୍ତି କେତେ ଜାମ୍ ଅଛି, ଠିକ୍ ଟାଇମ୍ରେ ପ୍ଲାଣ୍ଟରେ ବି ପହଞ୍ଚି ପାରୁନୁ। ଆମର ନା 9ଟା ରହୁଛି ରିପୋର୍ଟିଂ ଟାଇମ୍, କେଉଁଠି ପ୍ଲାଣ୍ଟ ଭିତରେ କେତେ ଶୀଘ୍ର ବାହାରିବ? ଘଣ୍ଟାଟେ ଭିତରେ ବାହାରିଲେ ଯଦି ପୋଲ ଜାମ୍ ଯେ ପୁରା ସେ ଏ ପୁରା ଏପର୍ଯ୍ୟନ୍ତ ପୁରା ଜାମ୍ ରହିଯାଉଛି।
ରାସ୍ତା ତ ବହୁତ ଖରାପ ହେଇଛି। ଇଏ ଆଜିକା ଘଟଣା ନୁହଁ, ପୁଚିକା 6 ମାସ ହେଇଗଲାଣି ଏମିତି ପରିସ୍ଥିତି। ତାପରେ ବର୍ଷା ପାଣି ହେଲା ବେଳକୁ ଆହୁରି ଖାଲ ଢିପ ପାଣି ରହୁଛି ରାସ୍ତାରେ ବି, ଜାଣି ହେଉନି କେତେବେଳେ କେଉଁଠି କାଡ଼ କେଉଁଠି ଭଲ ମନ୍ଦ ଅଛି। ଆକ୍ସିଡେଣ୍ଟ ବି ହେଉଛି ବେଳେବେଳେ ଏଇ ଖାଲ ପାଇଁ।
ମାତ୍ର 6 ବର୍ଷ ତଳେ ଏହାର ଉଦ୍ଘାଟନ ହୋଇଥିଲା। ଏବେ ଏହି ଓଭରବ୍ରିଜ୍ ତଥା ଏହାକୁ ଲାଗି ରହିଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଅନେକ ଦିନ ହେବ ଏହା କଡ଼କୁ ଲାଗି ଆଉ ଗୋଟିଏ ଓଭରବ୍ରିଜ୍ ନିର୍ମାଣ କରାଯାଉଥିଲେ ବି ତାହା ଅସମ୍ପୂର୍ଣ୍ଣ। ରେଳ ଲାଇନ୍ ଉପର ଭାଗରେ ସଂଯୋଗୀକରଣ କାମ ବି ହୋଇନି। ମାନପୁର ଓଭରବ୍ରିଜ୍ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଭାରିଯାନଗୁଡ଼ିକୁ ଅନ୍ୟ ରାସ୍ତାରେ ଛଡ଼ାଯିବାକୁ ଦାବି ହୋଇଛି। ପ୍ରଶାସନ ସହିତ ଆଲୋଚନା ପରେ ବି କିଛି ଫଳ ମିଳିନି। କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେତେକ ସ୍ଥାନୀୟ ସମସ୍ୟା ଯୋଗୁଁ ବ୍ରିଜ୍ କାମ ଆଗେଇ ପାରିନଥିଲା। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ବିଜୟ ସାହୁ। କଥା କାହିଁ, ସକାଳୁ ତ ଡ୍ୟୁଟି ଗଲାବେଳେ ଯେଉଁ ଜାମ୍, ମଣିଷ ପାଗଳା ହେଇଯାଉଛି ଯିବା ପାଇଁ। ବହୁତ ଜାମ୍ ହେଉଛି, ଆଉ କ'ଣ କରିବୁ? ଅସୁବିଧା, ଯଦି ଡ୍ୟୁଟି ବାହାରିଥିବେ ଲୋକ, ଘଣ୍ଟେ 2 ଘଣ୍ଟା ଲାଗୁଛି, ଭାରି ଜାମ୍ ହେଉଛି। ଏଠି ଲୋକାଲ୍ ଲୋକ ବି ହଇରାଣ ହେଉଛନ୍ତି। ଆର କିଛି ବ୍ୟବସ୍ଥା ହେଉନି, ଆଉ କ'ଣ? ବ୍ରିଜ୍ ଉପରେ ତ ଯିବା ପାଇଁ ଡର ଲାଗୁଛି, ବ୍ରିଜ୍ ତ ଅବସ୍ଥା ନାହିଁ। ଏଇଭଳିଆ ଚାଲିଛି, ଆଉ କ'ଣ।
ଜିଲ୍ଲାପାଳଙ୍କ ଅଫିସରୁ ଗୋଟେ ରେଷ୍ଟ୍ରିକ୍ଟିଭ୍ ଅର୍ଡ଼ର ହେଇଛି ଯେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେଭି ଭେହିକିଲକୁ ଅନ୍ୟ ରାସ୍ତାରେ ଅଣାଯିବ ଏବଂ ସନ୍ଧ୍ୟାରେ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି 5ଟାରୁ 7ଟା ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ୍ରିକ୍ସନ୍ ଅର୍ଡ଼ର ଅଛି। ଏବଂ ଯେଉଁ ନୂଆ ବ୍ରିଜ୍ କଥା ଆପଣ କହୁଛନ୍ତି, ତାକୁ ତ୍ୱରାନ୍ୱିତ କରାଯାଉଛି, ଅତି ଶୀଘ୍ର ତାହା ମଧ୍ୟ କମ୍ପ୍ଲିଟ୍ ହେବ।
ମାନପୁର ଓଭରବ୍ରିଜ୍ କାମ ଶୀଘ୍ର ଶେଷ କରି ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରୁ ଏକ ଯାତ୍ରୀବାହୀ ଟ୍ରେନ୍ ଦୈନିକ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ରୋଡ୍ ଯାଏଁ ଚଳାଚଳ କରିବା ପାଇଁ ଦାବି କରିଛନ୍ତି ଢେଙ୍କାନାଳ ଅନୁଗୁଳ ଟ୍ରେନ୍ ପାସେଞ୍ଜର ସଂଘ। ଢେଙ୍କାନାଳ ସହର ପାଖ ମହିଷାପାଟରେ ସଂଘର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ସମୂହ ଭାବରେ ଏହି ଦାବି ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ପାଖରେ ସଂଘ ପ୍ରଥମ ଦାବି ରଖିଛି ଯେ ପ୍ରତ୍ୟେକ ଦିନ ଢେଙ୍କାନାଳରୁ ଏକ ପାସେଞ୍ଜର ଟ୍ରେନ୍ ଭୁବନେଶ୍ୱର ଭାୟା ନରାଜ ଦେଇ ଚଳାଚଳ କରୁ। ଦିନକୁ ଦୁଇଥର ଚଳାଚଳ କରି ସେହି ଟ୍ରେନ୍ ରାତିରେ ଢେଙ୍କାନାଳରେ ରହଣି କରୁ। ସେହିଭଳି ପୁରୀ ଇନ୍ଦୋର ଏକ୍ସପ୍ରେସ୍ ଢେଙ୍କାନାଳ ଷ୍ଟେସନରେ ରହଣି କରୁ। ଢେଙ୍କାନାଳ ଦେଇ ଯାଉଥିବା ପାସେଞ୍ଜର ଟ୍ରେନ୍ ଠିକ୍ ସମୟରେ ଚଳାଚଳ କରିବା ସହିତ ଢେଙ୍କାନାଳ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂଘ ଦାବି କରିଛି। ଏ ସମସ୍ତ ଦାବି ସମ୍ପର୍କରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲିଖିତ ଭାବରେ ଜଣାଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଅନୁଗୁଳ ହିନ୍ଦୋଳ ରୋଡ, ଆଠଗଡ଼, ଘଣ୍ଟିଖାଲ ଏବଂ ଢେଙ୍କାନାଳରୁ ଦୈନିକ ଯାଆସ କରୁଥିବା ଶତାଧିକ ଟ୍ରେନ୍ ଯାତ୍ରୀ ତଥା ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ସଂଘ ସଭାପତି ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ସମ୍ପାଦକ ବଦ୍ରୀନାରାୟଣ ମିଶ୍ର, ଯୁଗ୍ମ ସମ୍ପାଦକ ମନମୋହନ ମହାପାତ୍ର ପ୍ରମୁଖ ସଂଘର ବାର୍ଷିକ ଏଜେଣ୍ଡା ଉପରେ ଆଲୋଚନା କରିଥିଲେ।
ଏଇଟା ହେଲା ପ୍ରଥମ ମୁଖ୍ୟ ଦାବି, ଯେଉଁଟାକି ଢେଙ୍କାନାଳରୁ ଷ୍ଟାର୍ଟ ହେବ, ଖୋର୍ଦ୍ଧା ରୋଡ଼ ଯିବ, ଖୋର୍ଦ୍ଧା ରୋଡ଼ରୁ ପୁଣି ଭାୟା କଟକ ଦେଇକି ଢେଙ୍କାନାଳ ଆସିବ, ପୁଣି ଏଗେନ୍ ଢେଙ୍କାନାଳରୁ କଟକ ଦେଇକି ଖୋର୍ଦ୍ଧା ରୋଡ଼ ଯିବ। ଦ୍ୱିତୀୟ ଦାବି ହେଉଛି ପୁରୀ ଇନ୍ଦୋର ଟ୍ରେନ୍ ଯେଉଁଟା ଏକ୍ସପ୍ରେସ୍, ସେଇଟା ଆଜି ଯାଏଁ ଆମର ରହିନି ଢେଙ୍କାନାଳ ଷ୍ଟେସନରେ, ଯେଉଁଟାକି ଢେଙ୍କାନାଳ ହେଡ଼କ୍ୱାର୍ଟର ହେଇକି ବି ଆଜି ଯାଏଁ ରହିନି। ତୃତୀୟ ଦାବି ହେଲା, ଯେଉଁ ଟ୍ରେନ୍ଟି ଆମର ଚଲାଉଛୁ, ସେଇ ଟ୍ରେନ୍ଟା କିନ୍ତୁ ଆମର ଦୈନିକ ଯାତାୟାତ ଯେଉଁ କରୁଛି, ରାଇଟ୍ ଟାଇମ୍ରେ ଚାଲିବ। ସେଞ୍ଚୁରୀ ଓଲ୍ଡ ଷ୍ଟେସନ ହେଇକି ବି ଆମର ଆଜି ଯାଏଁ କିଛି ତାର ଏମିତି ଉନ୍ନତି, ମାନେ ସେମିତି ଆଖି ଦୃଶ୍ୟ ଉନ୍ନତି ହେଇନି। ତେଣୁ ସେଇଟା ଆମର ଚତୁର୍ଥ ଦାବି ରହିଛି।
ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱର ରେଳବାଇ ଷ୍ଟାଡିୟମରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ରେଳପଥର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫୁଙ୍କୱାଲା ଜାତୀୟ ପତାକା ଉତ୍ତୋଳନ କରି ରେଳ ସୁରକ୍ଷା ବଳ, Bharat Scout and Guide, civil defence ଏବଂ ସ୍କୁଲ ପିଲାମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଉଦ୍ବୋଧନ ଦେଇ ଫୁଙ୍କୱାଲା କହିଛନ୍ତି, ସ୍ୱାଧୀନତା ପରେ 78 ବର୍ଷର ଯାତ୍ରାର ମହତ୍ତ୍ୱ ଭାରତର ପ୍ରଗତିକୁ ପ୍ରଭାବିତ କରି ସ୍ଥିରତା, ନିଷ୍ଠା ଏବଂ ଦୃଢ଼ତାର ସହିତ ଆଗକୁ ବଢ଼ି ଚାଲିଛି। ଜାତୀୟ ବିକାଶରେ ଭାରତୀୟ ରେଳବାଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରି ସେ କହିଛନ୍ତି ଯେ ଏହା ପ୍ରକୃତରେ ଦେଶର ଜୀବନରେଖା ଭାବରେ କାର୍ଯ୍ୟ କରୁଛି।
ପୂର୍ବତଟ ରେଳପଥ କ୍ରମାଗତ ଭାବରେ 7 ବର୍ଷ ପାଇଁ ଭାରତୀୟ ରେଳବାଇରେ ସର୍ବାଧିକ ପଣ୍ୟ ବୋଝେଇ ଜୋନ୍ ଅଟେ ଏବଂ 250 ନିୟୁତ ଟନ୍ ମାଇଲଖୁଣ୍ଟ ଅତିକ୍ରମ କରିଥିବା ଏକମାତ୍ର ଜୋନ୍ ଭାବରେ ନିଜକୁ ପ୍ରତିପାଦନ କରିପାରିଛି। ଷ୍ଟେସନର ପୁନର୍ବିକାଶରେ ପୂର୍ବତଟ ରେଳପଥ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛି। ଭୁବନେଶ୍ୱର, କଟକ ଏବଂ ପୁରୀ ସମେତ 11ଟି ଷ୍ଟେସନରେ ପ୍ରମୁଖ ଉନ୍ନୟନ କାର୍ଯ୍ୟ ଚାଲିଛି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ପୂର୍ବତଟ ରେଳପଥର 57ଟି ଷ୍ଟେସନରେ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଦେଶ ପାଳିଛି 78ତମ ସ୍ୱାଧୀନତା ଦିବସ। ସବୁଠି ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। ସ୍ୱାଧୀନତାର ଅନୁଭବ ସମସ୍ତଙ୍କ ଭିତରେ ଦେଖାଦେଇଛି। ସ୍ୱାଧୀନତା ଦିବସକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ରାଜ୍ୟ। ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ନୟାପଲ୍ଲୀସ୍ଥିତ ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟାଳୟରେ କର୍ମଚାରୀମାନେ ସ୍ୱାଧୀନତା ଦିବସ ଉତ୍ସବ ମନାଇଛନ୍ତି। ଏଡିଟର ନରେନ୍ଦ୍ର ଜେନା ଜାତୀୟ ପତାକା ଉତ୍ତୋଳନ କରିବା ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଡିଟର ତାଙ୍କ ଅଭିଭାଷଣରେ କହିଥିଲେ, ଆମେ ସମସ୍ତେ ସ୍ୱାଧୀନତାର ମହତ୍ତ୍ୱ ବୁଝିଛେ, ତାହା ଉପଲବ୍ଧି ମଧ୍ୟ କରୁଛେ। କିନ୍ତୁ ଆଜିର ସମୟରେ ଆମ ରାଜ୍ୟ ତଥା ଦେଶ ପାଇଁ ଆର୍ଥିକ ସ୍ୱାଧୀନତା ଅନେକ ଗୁରୁତ୍ୱ ରଖୁଛି। ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ପ୍ରତ୍ୟେକ ନାଗରିକଟିଏ ଆର୍ଥିକ ସ୍ତରରେ ସ୍ୱାଧୀନତା ହେବାର ଆବଶ୍ୟକତା ରହିଛି, ଯାହା ବିକାଶର ବଡ଼ ଭିତ୍ତିଭୂମି ହୋଇପାରିବ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଏନର୍ଜି।